ତେଲିଙ୍ଗି ବାଜା ପତ୍ରିକା। ତେଲିଙ୍ଗି ବାଜା ପତ୍ରିକାର ସାହିତ୍ୟ ଟୁଙ୍ଗି। କବିତାର ଆତ୍ମା ହେଉଛି ରୀତି। ସୌନ୍ଦର୍ଯ୍ୟବୋଧ, ସାଙ୍ଗତିକତା ଓ ଛନ୍ଦ ବିନା କବିତା ମର୍ମାଗ୍ରହୀ ହୋଇପାରେନା ବୋଲି ବିଶିଷ୍ଟ କବି ତ୍ରିନାଥ ସିଂ ମତବ୍ୟକ୍ତ କରିଛନ୍ତି। ଶିଶୁ କିଶୋର ପତ୍ରିକା ତେଲିଙ୍ଗି ବାଜା ଆନୁକୂଲ୍ୟରେ ବେଦବ୍ୟାସସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ ଆୟୋଜିତ ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗିରେ ଆମ ସମୟରେ କବିତାର ଭାବ ଓ ବିଭାବ ସମ୍ପର୍କରେ ଆଲୋଚନା କରି ପ୍ରବୀଣ ଆଲୋଚକ ତଥା କବି ତ୍ରିନାଥ ସିଂ କହିଲେ ଯେ କବିତାର ପରିଭାଷା ଅନନ୍ତ। ଏହାର ନିଚ୍ଛକ ଚିତ୍ରଣ କରିବା ସହଜସାଧ୍ୟ ନୁହେଁ। କବିତାର ଭାବ ବଡ଼ ବ୍ୟାପକ ଓ ବିଭାବ ସର୍ବଜନାଦୃତ। କବି ପଣ୍ଡିତ ନିଶିକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଡାକ୍ତର ମନୋଜ କୁମାର ନାୟକ କହିଲେ ଯେ ପ୍ରକୃତିକୁ ଭଲ ପାଉଥିବା ଲୋକ ସଂଯୋଗବଶତଃ କବି ବା ଲେଖକ ପାଲଟିଯାଏ। ସମାଜକୁ ସଙ୍କଟରୁ ସୁଧାରିବା ପାଇଁ ସମୃଦ୍ଧ ସାହିତ୍ୟର ସର୍ଜନା ଆବଶ୍ୟକ। ଅନ୍ୟତମ ଅତିଥି କଥାକାର ସୁଧାଂଶୁ ଅଶୋକ ଆଧୁନିକ ଗଳ୍ପର ଦିଗ ଓ ଦିଗନ୍ତ ଉପରେ ଆଲୋଚନା କରି ପ୍ରଖ୍ୟାତ କଥାକାର ମନୋଜ ଦାସ ଓ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ରଙ୍କ ସୃଷ୍ଟି ଉପରେ ଆଲୋକପାତ କରିଥିଲେ। ରାଜ୍ୟ ପୁରସ୍କୃତ କୃତି ପ୍ରଧାନ ଶିକ୍ଷୟିତ୍ରୀ କବି ଅପର୍ଣ୍ଣା ସାହୁ ଗଳ୍ପ ଓ କବିତା ଗୁଡ଼ିକର ସଂଯୋଜନା କରିଥିଲେ। ସଭା ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ତେଲିଙ୍ଗି ବାଜା ପତ୍ରିକାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେଇଥିଲେ। କବି ସୁଚିସ୍ମିତା ପଣ୍ଡା ଅତିଥି ପରିଚୟ ଦେଇଥିବା ବେଳେ କବି ତ୍ରିଲୋକ୍ୟନାଥ ମହାପାତ୍ର ସଭା ପରିଚାଳନା କରିଥିଲେ। ଡାକ୍ତର ମନୋଜ କୁମାର ନାୟକ ଓ ସୁଧାଂଶୁ ଅଶୋକ ଗଳ୍ପ ପାଠ କରିଥିଲେ। ସେହିଭଳି କବି ମୀନକେତନ ପଶାୟତ, ତ୍ରିନାଥ ସିଂ, ପ୍ରକାଶ ଚନ୍ଦ୍ର ସେଠୀ, ଡାକ୍ତର ଉମାକାନ୍ତ ପଣ୍ଡା, ନିକୁଞ୍ଜ ବିହାରୀ ଦାସ, ପ୍ରଫୁଲ୍ଲ ଚନ୍ଦ୍ର ବାରିକ, ନିଶିକାନ୍ତ ମିଶ୍ର, ତ୍ରୈଲୋକ୍ୟନାଥ ମହାପାତ୍ର, ପ୍ରଶାନ୍ତ ମେହେର, ଅପର୍ଣ୍ଣା ସାହୁ, ବାସନ୍ତୀ ପଣ୍ଡା, ସୁଚିସ୍ମିତା ପଣ୍ଡା, ଦେବେନ୍ଦ୍ର ମଲ୍ଲିକ, ରୂପାନନ୍ଦ ଜୟପୁରିଆ, ଉପେନ୍ଦ୍ର କୁମାର ବସ୍ତିଆ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ କବି ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।